ତ ଭାଇ, ମୋ ଆଗରେ ଆସୁଛନ୍ତି ଖମ୍ବେଶ୍ୱରୀ ପାଟଣାର ପ୍ରୋସେସନ୍, ଯାହାକି ବାଘ ନାଚ ବି ଅଛି। ତ ଆମେ ବର୍ତ୍ତମାନ ସେ ପ୍ରୋସେସନରେ ବାଘ ନାଚ ଦେଖିବା। ଆଉ କୁମ୍ଭାର ସାହି ବିନାୟକ ବଜାରର ବି ଆପଣ ଦେଖିଲେ, ଏଥର ଏତେ ପ୍ରୋସେସନଟା ଜାକଜମକରେ ହେଉନି, କିନ୍ତୁ ଲାଷ୍ଟ କିଛି ବର୍ଷ ହେଲା ବହୁତ ହି ମଜାରେ ହେଉଥିଲା। କିନ୍ତୁ ଏ ବର୍ଷ ଟିକେ ପୋଲିସର କଟକଣା ଯୋଗୁଁ ଟିକେ କମ୍, ମାନେ ଡିଜେ ଫିଜେ ଏଯାକ ସବୁ ବାଜୁନି। କିନ୍ତୁ ଖମ୍ବେଶ୍ୱରୀ ପାଟଣାର ବାଘ ନାଚ ଅଛି, ତ ଚାଲ ବାଘ ନାଚ ଟିକେ ଦେଖିବା। ଆଉ ବାଣୀବିହାରର ନୟାଗଡ଼ ଢୋଲଟା ପୁରା କମ୍ପଉଥିଲା, ତ ଆମେ ଆଉଥରେ ସେ ନୟାଗଡ଼ ଢୋଲ ବି ଦେଖିବା। ତ ଚାଲ, ଏଇଠି ଟିକେ ଫାଙ୍କା ହେଇଛି, ତ ମୁଁ କିଛି କହିଦେଲି, କିଛି କହି ହେଉନଥିଲା, କାହିଁକିନା ସାଉଣ୍ଡ ବହୁତ ରହୁଥିଲା, ତ କିଛି କହୁନଥିଲା। ଏନିୱେ ଗାଇସ୍, ଆଜିର ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ମୁଁ ହେଉଛି ରଜତ, ଆଉ ଆପଣ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଇଓ ବ୍ଲଗ୍ସ। ତ ଚାଲ, ଆଜିର ବିସର୍ଜନର ଏ ବ୍ଲଗ୍ଟା ଗୋଟେ ଛୋଟିଆ ବ୍ଲଗ୍ଟେ ମୁଁ ବନେଇ ଦେଉଛି, ତ ଆପଣମାନେ ବି ସେଇଟା ଦେଖିକି ଏନ୍ଜୟ କରିଦିଅନ୍ତୁ।
ତବେ ଆଜି ଟୋଟାଲ ସବୁ ବିସର୍ଜନ ହେଇଯାଉଛନ୍ତି। ଆଉ ଏବେ ଅଛନ୍ତି ଆମେ କୁମ୍ଭାର ସାହିରେ, କୁମ୍ଭାର ସାହିର ବିସର୍ଜନ ଆସୁଛି। ହଁ, ତ ଭାଇ, ଦି ଆଡ଼ୁ ଆସୁଛି ଏବେ। ଏପଟୁ ଖମ୍ବେଶ୍ୱରୀ ପାଟଣା ଆଉ ଏପଟୁ ବାଣୀବିହାର, ଏପଟୁ ଖମ୍ବେଶ୍ୱରୀ ପାଟଣା ଆଉ ଏପଟୁ ବାଣୀବିହାରର ମେଢ଼ ଆସୁଛି। ହଁ, ତ ଭାଇ, ଟିକେ ସମୟ ପୂର୍ବରୁ ଦେଖିଥିଲେ ବାଣୀବିହାର ଆଉ ଖମ୍ବେଶ୍ୱରୀ ପାଟଣା କ୍ରସିଂ ହେଲା। ଏବେ ହବ କୁମ୍ଭାର ସାହି ଆଉ ଖମ୍ବେଶ୍ୱରୀ ପାଟଣାର କ୍ରସିଂଟା ଦେଖିବା ଆଉ ମଜା ଲାଗିବ, ମଜା ଲାଗିବ। ମାନେ ଏମିତି ଦୁଲକଉଛନ୍ତି, କାନ ପୁରା କିରିକିରି ହେଇଯାଉଛି। ହଁ, ତ ଭାଇ, ଏପଟର ଟିମ୍ ବି ରେଡ଼ି, ଏପଟର ଟିମ୍ ଆସୁଛନ୍ତି ପାଖରେ।